ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଖଣ୍ଡାଧାର ଜଳପ୍ରପାତକୁ ବର୍ଷର 3ରୁ 4 ମାସ ବଣଭୋଜି ଓ ଭ୍ରମଣ ପାଇଁ ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକ ଆସିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ସ୍ଥାନୀୟ ପଞ୍ଚାୟତ ରାଜସ୍ୱ ଅଭିବୃଦ୍ଧି ନିମନ୍ତେ ବିପିନ ଗୃହ ତିଆରି କରି ଅମାନତ 20,000 ଟଙ୍କା ପଇଠ ନେବା ସହ ମାସିକ ଭଡ଼ା ସଂଗ୍ରହ କରୁଥିବା ବର୍ତ୍ତମାନ ବିପଣୀ ଗୃହ ନେଇଥିବା ଦୋକାନୀ ମୁଣ୍ଡରେ ହାତ ଦେଇ ବସିଲେଣି। କାରଣ ପଞ୍ଚାୟତ କିମ୍ବା ପ୍ରଶାସନ ତରଫରୁ କୌଣସି ଅନୁମତି ନ ନେଇ ଫାଟକ ପାଖରେ ଅନେକ ଉଠା ଦୋକାନ ଖୋଲିଛନ୍ତି। ସ୍ଥାୟୀ ଦୋକାନୀ ଓ ଉଠା ଦୋକାନୀ ସ୍ଥାନୀୟ ହୋଇଥିବାରୁ ସ୍ଥାୟୀ ଦୋକାନୀ ସେମାନଙ୍କୁ କିଛି କହିପାରୁନାହାନ୍ତି। ଏହାର ବିଚାର ପାଇଁ ସ୍ଥାୟୀ ଦୋକାନୀମାନେ ସ୍ଥାନୀୟ ସରପଞ୍ଚଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଉପଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଇଥିବା ଜଣାପଡ଼ିଛି। ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯଦି ଉଠା ଦୋକାନୀ ମାଗଣାରେ ଏମିତିକି ପଞ୍ଚାୟତକୁ ବିବିଧ କର ଦେଉନାହାନ୍ତି କି ରାଜସ୍ୱ ବିଭାଗ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି, ତେବେ ସ୍ଥାୟୀ ଦୋକାନୀର ଭବିଷ୍ୟତ କ'ଣ ଓ ସେମାନେ କାହିଁକି ପଞ୍ଚାୟତକୁ ମାସିକ ଭଡ଼ା ବର୍ଷସାରା ଦେବେ? ପ୍ରଶାସନ ଓ ପ୍ରଶାସକ ଏଥିପ୍ରତି ଦୃଷ୍ଟି ଦେଲେ ଆଗାମୀ ଦିନରେ ପଞ୍ଚାୟତ ରାଜସ୍ୱ ସଂଗ୍ରହରେ ପ୍ରତିବନ୍ଧକ ହେବ। ବଣେଇ ସବ୍ ଡିଭିଜନରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା।